ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ମୋ ଜୀବନର ଅଭୁଲା କଥା ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହି ବିଷୟର ଲେଖକ ହେଉଛନ୍ତି ସତ୍ୟନାରାୟଣ ରାଜଗୁରୁ। ଏ ବିଷୟରେ ପ୍ରଶ୍ନ କରିବା ପୂର୍ବରୁ ତୁମେ ବିଷୟଟା ପଢ଼ି ନେଇଥିବ। ପ୍ରଶ୍ନ କଲାବେଳେ ଭଲ ଭାବେ ବୁଝିପାରିବ। ଆମର ଅଭ୍ୟାସକୁ ଯିବା। 1 ନମ୍ବର ରହିଛି ଏ ଉତ୍ତର କୁହ। କ, ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶର ଅବସ୍ଥା କିପରି ଥିଲା? ଉତ୍ତର, ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ମହାତ୍ମା ଗାନ୍ଧୀଙ୍କ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ସାରା ଦେଶରେ ବ୍ୟାପି ଯାଇଥିଲା। ଖ ନମ୍ବର, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନ ନାମ କ'ଣ? ଉତ୍ତର, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନ ନାମ ଅସହଯୋଗ ଆନ୍ଦୋଳନ। ଗ ନମ୍ବର, ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସି କ'ଣ କଲେ? ଉତ୍ତର, ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସି ସଭା କଲେ ଓ ସେହି ସଭାରେ ଜାତୀୟତାର ବୀଜ ଲୋକମାନଙ୍କ ହୃଦୟରେ ରୋପଣ କରିଥିଲେ। ଘ ନମ୍ବର, ଛାତ୍ରମାନେ ଗାନ୍ଧିଜୀଙ୍କୁ କିପରି ସୁରକ୍ଷା ଦେଇଥିଲେ? ଉତ୍ତର, ଛାତ୍ରମାନେ ଚକ୍ରାକାରରେ ଗୋଲ କରି ଘେର କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମାଙ୍କୁ ରଖି ଜନଗହଳି ମଧ୍ୟରେ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲେ। ୱ ନମ୍ବର, ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ଜନତାର ଚାପକୁ ସମ୍ଭାଳି ନପାରି ଲେଖକ ମହାତ୍ମାଙ୍କ ପିଠି ଆଡ଼କୁ ଠେଲି ହୋଇଯାଇଥିଲେ। ଗାନ୍ଧିଜୀ ଏପରି ଅବସ୍ଥାରେ ତାଙ୍କ ଆଡ଼କୁ ଚାହିଁ ଟିକେ ହସିଦେଇ ହିନ୍ଦୀରେ କହିଥିଲେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? 2 ନମ୍ବର ରହିଛି ଉତ୍ତର ଲେଖ। ଲେଖକ କାହାକୁ ନିଜର ପିତାମହୀ ଓ କାହାକୁ ଜନନୀ ବୋଲି କହିଛନ୍ତି? ଲେଖକ ଭାରତ ମାତାକୁ ନିଜର ପିତାମହୀ ଓ ଉତ୍କଳକୁ ଜନନୀ ବୋଲି କହିଛନ୍ତି। ଖ ନମ୍ବର, ଗରିବ ବାଳକଟିର ବେଶଭୂଷା କିପରି ଥିଲା? ନା, ଗରିବ ବାଳକଟି ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧିଥିଲା, ମଇଳା ବୁକୁଚାଟିଏ ହାତରେ ଧରିଥିଲା। ତାର ବର୍ଣ୍ଣ ଗୋରା, ସେ ସୁସ୍ଥ ସବଳ ଥିଲା, ମାତ୍ର ବହୁତ ଦିନ ଧରି ନ ଖାଇଥିବାରୁ ତାର ମୁହଁ ଶୁଖିଲା ଦେଖାଯାଉଥିଲା। ଗ ନମ୍ବର, ଲେଖକ ପିଲାଟିକୁ କିପରି ସାହାଯ୍ୟ କଲେ? ଲେଖକ ପିଲାଟି ସହ କଥାବାର୍ତ୍ତାରୁ ଜାଣିଲେ ଯେ ତାର ପଢ଼ିବାର ଆଗ୍ରହ ଅଛି। ତେଣୁ ଲେଖକ ତାର ବହିପତ୍ର, ଜାମା ଲୁଗା, ଖାଇବା ପିଇବା, ଦରମା ପାଇଁ ସ୍କଲାରସିପ୍ର ବ୍ୟବସ୍ଥା କରି ପିଲାଟିର ପାଠ ପଢ଼ିବାର ବନ୍ଦୋବସ୍ତ କରିଦେଇଥିଲେ। ଘ ନମ୍ବର, ଉକ୍ତ ପିଲାଟି ସହ ଲେଖକଙ୍କର ପୁଣି କେଉଁ ପରିସ୍ଥିତିରେ ସାକ୍ଷାତ ହୋଇଥିଲା? 1943 ମସିହାରେ ଲେଖକ ପୁରୀରୁ ପାରଳାଖେମୁଣ୍ଡି ଫେରୁଥିଲେ। ଖୋର୍ଦ୍ଧା ଷ୍ଟେସନରେ ସେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରିଥିଲେ। ଏହି ସମୟରେ ଗୋଟେ ସ୍ୱତନ୍ତ୍ର ମିଲିଟାରୀ ଗାଡ଼ି ମାନ୍ଦ୍ରାଜରୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ସେ ପିଲାଟି ନିଜେ ସେ ଗାଡ଼ିର ସ୍ୱତନ୍ତ୍ର ବଗିରୁ ଓହ୍ଲାଇ ଆସି ଲେଖକକୁ ନମସ୍କାର କରିଥିଲେ। ନମସ୍କାର କଲା। ଏହିପରି ଭାବରେ ଲେଖକଙ୍କର ସେହି ପିଲାଟି ସହ ସାକ୍ଷାତ ହୋଇଥିଲା। ୱ ନମ୍ବର, ମିଲିଟାରୀ ପୋଷାକ ପିନ୍ଧିଥିବା ସେହି ଯୁବକଙ୍କ ନାମ କ'ଣ? ମିଲିଟାରୀ ପୋଷାକ ପିନ୍ଧିଥିବା ସେ ଯୁବକଙ୍କ ନାମ ବ୍ରହ୍ମଚାରୀ ମୁଇଁ। 3 ନମ୍ବର, କେଉଁ ପ୍ରସଙ୍ଗରେ କୁହାଯାଇଛି ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଉତ୍ତର, ଯେତେବେଳେ ଲେଖକ ଜନତାର ଭିଡ଼ ମଧ୍ୟରେ ଚାପି ହୋଇ ସମ୍ଭାଳି ନପାରି ମହାତ୍ମାଙ୍କ ପିଠି ଆଡ଼କୁ ଠେଲି ହୋଇଗଲେ, ସେହି ସମୟରେ ଗାନ୍ଧିଜୀ ଲେଖକଙ୍କୁ ଏକଥା କହିଥିଲେ। ଖ ନମ୍ବର, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। କିଏ କହିଛନ୍ତି? ଉତ୍ତର, ମହାତ୍ମା ଗାନ୍ଧୀଙ୍କ ଭାଷଣରେ ପ୍ରଭାବିତ ହୋଇ ଲେଖକ ଯେତେବେଳେ ସ୍କୁଲରୁ ନିଜର ନାମକୁ କାଟି ରାଜନୀତିରେ ମାତିଲେ, ସେହି ପ୍ରସଙ୍ଗରେ ତାଙ୍କର ନାନା ତାଙ୍କୁ ସେହି ବାଟରୁ ଓହରି ଯିବାକୁ ପରାମର୍ଶ ଦେଇ ଏକଥା କହିଥିଲେ। ଗ ନମ୍ବର, ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ଉତ୍ତର, ଲେଖକଙ୍କ ଉଦ୍ୟମ ବଳରେ ଭିକାରୀ ବ୍ରହ୍ମଚାରୀ ମୁଇଁ ସେନାବାହିନୀର ଲେଫ୍ଟନାଣ୍ଟ ହୋଇପାରିଥିଲେ। ଲେଖକଙ୍କ ଉଦ୍ୟମ ଓ ନିଜ ଭାଗ୍ୟ ବଳରେ ପିଲାଟି ଏତେ ଉଚ୍ଚକୁ ଉଠିପାରିଲା। ଏହାକୁ ଲକ୍ଷ୍ୟ କରି ଲେଖକ ଏହି କଥା କହିଛନ୍ତି। ଭଲ ଦେଖିନିଅ। 4 ନମ୍ବର ରହିଛି ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। ପ୍ରଥମେ ବକ୍ତୃତା। ହରି ସଭାରେ ବକ୍ତୃତା ଦେଲା, ମାନେ ଭାଷଣ। ମହାତ୍ମା, ଗୋପବନ୍ଧୁ ଓଡ଼ିଶାବାସୀଙ୍କ ପାଇଁ ଜଣେ ମହାତ୍ମା ଥିଲେ। ବୀଜ, ପିଲାଟି ବୀଜ ରୋପଣ କରୁଛି। ବୀଜ ମାନେ ଗଛ, ଚାରା କୁହନ୍ତି। ଅଧ୍ୟବସାୟ, କଠିନ ଅଧ୍ୟବସାୟ ଫଳ ବ୍ୟର୍ଥ ହୁଏ ନାହିଁ। ପରିପକ୍ୱ, ଜ୍ଞାନ ପରିପକ୍ୱ ହେଲେ କର୍ମ କରିବାର ଶକ୍ତି ମିଳେ। 5 ନମ୍ବର, ନିମ୍ନଲିଖିତ ଶବ୍ଦ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ, ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ କିପରି ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ଥିଲେ? ଉତ୍ତର, 1921 ମସିହାରେ ଅସହଯୋଗ ଆନ୍ଦୋଳନ ଦେଶବ୍ୟାପୀ ଚାଲିଥିଲା। ସେହି ବର୍ଷ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସିଥିଲେ। ମାତ୍ର ତାଙ୍କୁ ସଭା କରିବାକୁ ସ୍ଥାନ ମିଳିନଥିଲା। ଲେଖକ ଓ ଅନ୍ୟ ଛାତ୍ରମାନେ ପୁରୁଣା ମାର୍କେଟ ପଡ଼ିଆରେ ଜୋର କରି ସଭା କରିବାକୁ ସ୍ଥିର କଲେ। ଗାନ୍ଧିଜୀଙ୍କୁ ଲୋକଙ୍କ ଗହଳିରୁ ରକ୍ଷା କରି ସଭାମଞ୍ଚକୁ ନେବାର ଦାୟିତ୍ୱ ଲେଖକ ଅନ୍ୟ ଛାତ୍ରମାନଙ୍କ ସହିତ ଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଭାଷଣରେ ଲେଖକ ବେଶ ପ୍ରଭାବିତ ହୋଇଥିଲେ। ଫଳରେ ସଭାରୁ ଫେରି ସ୍କୁଲରୁ ନିଜ ନାମ କାଟି ରାଜନୀତିରେ ମାତିଥିଲେ। ପିତାଙ୍କ ହସ୍ତକ୍ଷେପ ଯୋଗୁଁ ସେ ସେଥିରୁ ନିବୃତ୍ତ ହେଲେ। ବହୁ ଚିନ୍ତା କରି ସେ ମଧୁବାବୁ, ଗୋପବନ୍ଧୁଙ୍କ ଆଦର୍ଶ ଅନୁସରଣ କରି ଉତ୍କଳ ଜନନୀର ସେବା କରିବାକୁ ସ୍ଥିର କଲେ। ଜନ୍ମଭୂମିର ସେବାକୁ ନିଜର ପ୍ରଥମ କର୍ତ୍ତବ୍ୟ ଭାବରେ ସେ ଗ୍ରହଣ କରିଥିଲେ। ଖ ନମ୍ବର, ବ୍ରହ୍ମଚାରୀ ମୁଇଁର ଭବିଷ୍ୟତ ଗଠନରେ ଲେଖକ କିପରି ସହାୟକ କଲେ? ଉତ୍ତର, କୌଣସି ଏକ ଦିନ ଲେଖକ ନିଜ ସାଙ୍ଗମାନଙ୍କ ସହ ଘରର ବାରଣ୍ଡାରେ ବସି ଗପ କରୁଥିଲେ। ଏତିକି ବେଳେ ଜଣେ ଭିକାରୀ ବାଳକ ତାଙ୍କ ପାଖକୁ ଭିକ୍ଷା ପାଇବା ଆଶାରେ ଆସିଲା। ପିଲାଟି ଛିଣ୍ଡା ଲୁଗା ପିନ୍ଧିଥିଲା ଓ ଅନାହାର କ୍ଲିଷ୍ଟ ଥିଲା। ଲେଖକ ତାର ପରିଚୟ ବୁଝିଲେ। ସାହାଯ୍ୟ କଲେ ସେ ପାଠ ପଢ଼ିବ କି ନାହିଁ ବୋଲି ତାକୁ ପଚାରିଲେ। ତାର ପଢ଼ିବାର ଆଗ୍ରହ ଥିବା ଜାଣିପାରି ସାଙ୍ଗମାନଙ୍କଠାରୁ ଚାନ୍ଦା କରି ପିଲାଟିକୁ ପଢ଼ାଇବାକୁ ସ୍ଥିର କଲେ। ତାକୁ ତାଙ୍କର ସାଙ୍ଗମାନେ ବହିପତ୍ର ଓ ଜାମା ଲୁଗା ଦେଲେ। ଲେଖକ ତାଙ୍କ ଖିଆପିଆ, ପାଠପଢ଼ା ପାଇଁ ସ୍କଲାରସିପ୍ ବ୍ୟବସ୍ଥା କରାଇଦେଲେ। ବାପାଙ୍କୁ କହି ତା ପାଇଁ ଗୋଟିଏ ଅବୈତନିକ ସ୍ଥାନ ଯୋଗାଡ଼ କରିଥିଲେ। ଏଇଭଳି ଭାବରେ ଲେଖକ ବ୍ରହ୍ମଚାରୀ ମୁହଁରେ ଭବିଷ୍ୟତ ଗଠନରେ ସହାୟକ ହେଲେ। ଗ ନମ୍ବର, ପିଲାଟିର ଲେଖକ ପ୍ରତି ଥିବା କୃତଜ୍ଞତା କିପରି ପ୍ରମାଣିତ ହେଲା? ଉତ୍ତର, ପୁରୀରୁ ପାରଳାଖେମୁଣ୍ଡି ଯିବା ବାଟରେ ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରି ଲେଖକ ସେଠାରେ ଥିବା ପ୍ଲାଟଫର୍ମରେ ଠିଆ ହୋଇଥିଲେ। ଏତିକିବେଳେ ଏକ ସ୍ୱତନ୍ତ୍ର ମିଲିଟାରୀ ଗାଡ଼ି ମାନ୍ଦ୍ରାଜରୁ ଆସି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଲା। ସେହି ଗାଡ଼ିରୁ ଏକ ସ୍ୱତନ୍ତ୍ର ବଗିରୁ ଓହ୍ଲାଇ ପଡ଼ି ମିଲିଟାରୀ ପୋଷାକ ପିନ୍ଧା ଜଣେ ଉଚ୍ଚ କର୍ମଚାରୀ ଲେଖକଙ୍କୁ ନମସ୍କାର କଲା ଏବଂ ସେ ବ୍ରହ୍ମଚାରୀ ମୁଇଁ ବୋଲି ନିଜର ପରିଚୟ ଦେଲା। ଲେଖକଙ୍କର କରୁଣାରୁ ସେ ଯେ ଆଜି ସେଇ ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହୋଇପାରିଛି, ତାହା ମଧ୍ୟ ଲେଖକଙ୍କୁ ଜଣାଇଥିଲା। ଏହି କଥାରୁ ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା ପ୍ରମାଣିତ ହୋଇପାରିଥିଲା। 6 ନମ୍ବର, ପ୍ରଭାବ ଶବ୍ଦର ବିଶେଷଣ ହେଉଛି ପ୍ରଭାବିତ। ସେଇଭଳି ପରିଚୟରୁ ପରିଚିତ, ନିର୍ବାଚନରୁ ନିର୍ବାଚିତ, ଆମୋଦରୁ ଆମୋଦିତ ବିଶେଷଣ। ପୁଲକର ବିଶେଷଣ ହେଉଛି ପୁଲକିତ। ଲିଙ୍ଗ ପରିବର୍ତ୍ତନ କର। ପିତାମହୀ ପିତାମହ, ଜନନୀ ଜନକ, ଛାତ୍ର ଛାତ୍ରୀ, ମହାରାଜା ମହାରାଣୀ, ପିତା ମାତା, ଭିକାରୀ ଭିକାରୁଣୀର ଦୀର୍ଘଇକାର ରହିବ। 8 ନମ୍ବର, ବନ୍ଧନୀ ଉପବନ୍ଧରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ଡ୍ୟାସ୍କୁ ଆସିଥିଲେ। ଅପସନ୍ ଦେଇଛି ସମ୍ବଲପୁର, ପାରଳାଖେମୁଣ୍ଡି, ଖୋର୍ଦ୍ଧା। ଏର ସଠିକ୍ ଉତ୍ତର ଆମର ହେବ ପାରଳାଖେମୁଣ୍ଡି। ଏଠାରେ ଲେଖିଦେବ ଆମର ଡ୍ୟାସ୍ ମାନେ ପାରଳାଖେମୁଣ୍ଡି। ଖ ନମ୍ବର, କଠିନ ଡ୍ୟାସ୍ ବଳରେ ସେ ଅଳ୍ପକାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲା। ଅଧ୍ୟବସାୟ, ଶକ୍ତି, ବକ୍ତୃତା। ଆନ୍ସର ହେବ ଅଧ୍ୟବସାୟ। ଏଠି ଅଧ୍ୟବସାୟ ଲେଖିନେବ, ଅଧ୍ୟବସାୟ। 9 ନମ୍ବର, ଏକଥା କିଏ କାହାକୁ କହିଛନ୍ତି? କ, ତୁମ ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିବାକୁ ଶକ୍ତି ପାଇବ। ଉତ୍ତର, ଏକଥା ଲେଖକଙ୍କ ନନା ଲେଖକଙ୍କୁ କହିଥିଲେ। ଖ ନମ୍ବର, ମୋର କେହି ନାହାନ୍ତି, ବୁଢ଼ୀମା ଥିଲେ ମରିଗଲେ। ଏକଥା ବ୍ରହ୍ମଚାରୀ ମୁଇଁ ବା ଭିକାରୀ ବାଳକ ଲେଖକଙ୍କୁ କହିଛନ୍ତି। ଗ ନମ୍ବର, ଆପଣଙ୍କ କରୁଣାରୁ ମୁଁ ଆଜି ଏଇ ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହୋଇପାରିଛି। ଉତ୍ତର, ଏକଥା ବ୍ରହ୍ମଚାରୀ ମୁଇଁ ଲେଖକଙ୍କୁ କହିଛି। 10 ନମ୍ବର, ଉପଯୁକ୍ତ ବିରାମ ଚିହ୍ନ ଦେଇ ତଳଲିଖିତ ଗଦ୍ୟାଂଶଟି ଲେଖ। ସେ ମୋ ଆଡ଼େ ଚାହିଁ କିଛି ଦେଇନାହିଁ। ତମେ ଠିକ୍ସେ ଲେଖିଲେ, ସେ ମୋ ଆଡ଼େ ଚାହିଁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, କମା ଦେବା। ଆରେ ପିଲା, ଇନଭର୍ଟେଡ଼ କମା ଦେଇବା। ଆରେ ପିଲା ପଚାରୁଛି ଆମର, ଆସି ହେଇକି ଡାକୁଛି, ସମ୍ବୋଧନ କରୁଛି, ତୁ ନିଜକୁ। ବର୍ତ୍ତମାନ ମୋ ଜୀବନର ଅଭୁଲା କଥା ସମସ୍ତ ପ୍ରଶ୍ନ ଉତ୍ତର ସରିଗଲା। ତୁମର ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଇକ୍ କରି ସବସ୍କ୍ରାଇବ୍ କରିନଥିବ ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲରେ ସବୁ ଶ୍ରେଣୀର ସବୁ ବିଷୟର ପ୍ରଶ୍ନ ଉତ୍ତରମାନ ମୁଁ କରିବାକୁ ଚେଷ୍ଟା କରୁଛି। ତୁମେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।